ଅଳାଇଲୋ କୃଷି ସମବାୟ ସମିତିରେ ଚାଷୀଙ୍କ ହିନସ୍ତା। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅଳାଇଲୋ ପ୍ରାଥମିକ କୃଷି ସମବାୟ ସମିତିରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ସୋସାଇଟିର ସେକ୍ରେଟାରୀଙ୍କ ପକ୍ଷପାତିତା ବା କିଛି ଚାଷୀଙ୍କୁ ମେମ୍ବର କରାଇ ନଦେବା ଓ ଚାଷକେସନ ଋଣ ପାଇଁ ବହୁ ଦିନରୁ ଆବେଦନ କରିଥିବା ଚାଷୀମାନଙ୍କୁ ପାତର ଅନ୍ତର ନୀତିକୁ ଆପଣେଇବା ଓ ମିଲର ସହିତ ମଧୁଚନ୍ଦ୍ରିକା କଥାକୁ ଚାଷୀମାନେ ଘୋର ବିରୋଧ କରୁଥିବାର ଦେଖିବାକୁ ମିଳିଛି। ତେଣୁ ଏଠାରେ ଚାଷୀମାନଙ୍କୁ ଶୋଷଣ ହେବାକୁ ପଡୁଛି। ଚାଷୀଟିଏ କି କଷ୍ଟରେ ଉପାର୍ଜିତ ଧାନଗଣ୍ଡାକୁ ବିକିବାକୁ ସଂଗ୍ରାମ କରୁଛି, ଶେଷରେ ଅଭାବୀ ବିକ୍ରିର ଶିକାର ହେଉଛି। ଟୋକନ 30 କ୍ୱିଣ୍ଟାଲ ଦେଇଥିବା ସ୍ଥଳେ 10ରୁ 15 କ୍ୱିଣ୍ଟାଲ ନେଉଛନ୍ତି, ତା ପୁଣି ସିଧା ମିଲର ପାଖକୁ ଧାନ ନେଇ ଚାଷୀକୁ ଯିବାକୁ ପଡୁଛି। ଆଉ ସେଠାରେ ଗାଡ଼ିକୁ ଦିନ ଦିନ ଡିଟେନ୍ କରାଯାଉଛି। ତେଣୁ ଚାଷୀର ବ୍ୟସ୍ତତା ବଢ଼ିଯାଉଛି। ଖରା ବର୍ଷା କାକରରେ ମିଲ୍ ଆଗରେ ଚାଷୀଟି ଧାନ ଗାଡ଼ିକୁ ଜଗି ପଡ଼ି ରହୁଛି। ଗାଡ଼ି ଭଡ଼ା ଅଧିକ ଗଣିବାକୁ ପଡ଼ୁଛି। ତାର ସୁବିଧା ନେଇ ମିଲର ପାଖରେ ଏକ ପ୍ରକାର ବଳି ପଡ଼ିଯାଇଛି ଚାଷୀ। ଚାଷୀଟି ଅପେକ୍ଷା କରି କରି ଶେଷରେ ଯେତେ ଇଚ୍ଛା କଟନୀ ଛଟନୀ ହେଉ ପଛେ ମିଲର ହାତକୁ ବର୍ଷ ସାରାର ପରିଶ୍ରମର ଫଳଟିକୁ ଟେକି ଦେଇ ଆସୁଛି। ଆଉ କାନମୁଣ୍ଡ ଆଉଁସି ମନେ ମନେ କହୁଛି, ଚାଷ ଅଛି ଯାହାର କି ଦୁଃଖ ତାହାର, ଦୁନିଆକୁ ଯୋଗାଏ ସେ ସବୁବେଳେ ଆହାର। ତେଣୁ ଉକ୍ତ ସୋସାଇଟିରେ ଚାଷୀର ଅବସ୍ଥା ବହୁତ ହିନସ୍ତା ଆଉ ଚାଷୀର ଆସ୍ଥା ତୁଟି ଯାଉଛି।
ପ୍ରଶାନ୍ତ କୁମାର ଦାସ, ସମ୍ପାଦକ, ଅଳାଇଲୋ ସେବା ସମବାୟ ସମିତି। ନା, ସେମିତି ଅଭିଯୋଗ କାର ନାହିଁ। ଆମର ମିଟିଂରେ ଜାନୁଆରୀ 26 ମିଟିଂ ହେଇଥିଲା, ସେଥିରେ ମନା ହେଇଥିଲା ମେମ୍ବର କରିବା ପାଇଁ, ଆଉ ଗୋଟେ ମିଟିଂରେ ହେବ ବୋଲି। ତେଣୁ ସେଥିପାଇଁ ମନା ହେଇଛି, ଆଉ କରାହେଇନି।
ତାପରେ ଚାଷୀଙ୍କର ଯେଉଁ ଧାନ ଚାଷୀ ସୋସାଇଟି ଦେଉଛନ୍ତି, ତ ସେଠୁ ଆପଣ ଯେଉଁ ଚାଷୀଙ୍କୁ
ଟିକେ ଆପଣ କହିବେ କି ମନା କିଏ କଲେ?
ବୋର୍ଡ଼ ମିଟିଂ ହେଇଥିଲା ଏଇଠି।
ଅଧିକାରୀ, କୋଉ ଅଧିକାରୀ ଲିଖିତ ଭାବରେ ଦେଇଛନ୍ତି?
ବୋର୍ଡ଼ ମିଟିଂ। ଆମ ବୋର୍ଡ଼ ଡାଇରେକ୍ଟର ମନା କଲେ।
ବୋର୍ଡ ଯେ ଆପଣଙ୍କୁ ଲିଖିତ ବୋର୍ଡ ଦେଇଛି କି?
ହଁ, ବୋର୍ଡ଼ ଡାଇରେକ୍ଟର ସବୁ ମନା କଲେ, ଲେଖା ହେଇଛି।
ଆମକୁ ଟିକେ ଦେଖେଇ ପାରିବେ ଚିଠି ସଂଖ୍ୟା କେତେ?
ଚିଠି ସଂଖ୍ୟା ବୋର୍ଡ଼ ମିଟିଂ ତ ହେଲା, ଏଇଟା କରିବାନି କାହିଁ ଆଜି ମିଟିଂରେ କାହାର କରିବା ନାହିଁ। ପଚାରନ୍ତୁ, ଏଇଟା ଆମ ଅଛନ୍ତି ସମସ୍ତେ ଡାଇରେକ୍ଟର ଅଛନ୍ତି, ପଚାରନ୍ତୁ।
ମେମ୍ବରସିପରେ ମଧ୍ୟ ଚାଷୀ ଅଭିଯୋଗ କରୁଛନ୍ତି ତାଙ୍କୁ।
ମେମ୍ବର ସେଇ ମିଟିଂ ହେଲେ ମେମ୍ବର ହେଇଯିବ, ପାସ୍ ହେଇଯିବ, କେମିତି ହେବ, ସବୁ ଜିନିଷ ହେବ ଆଉ।
ବହୁତ ଦିନ ହେଲାଣି ସେମାନେ ଚାର୍ଜ କେସନ ଫର୍ମ ଦେଇଛନ୍ତି। କିଛି ଚାଷୀ ଚାର୍ଜ କେସନ ଲୋନ୍ ପାଇଁ ସେଥିରେ ମଧ୍ୟ ସେମାନେ ବଞ୍ଚିତ ହେଇଛନ୍ତି ବୋଲି
କ୍ରେଡ଼ିଟ୍ ଲିମିଟ୍ ସାଙ୍କସନ୍ ହେଇନି। କ୍ରେଡ଼ିଟ୍ ଲିମିଟ୍ ସାଙ୍କସନ୍ ହେଲେ ଲୋନ୍ ପାଇବେ।
କ'ଣ ଅସୁବିଧା କ'ଣ ହେଇଛି?
ବୋର୍ଡ଼ ମିଟିଂ ଆଉ ହେଇନି। ବୋର୍ଡ଼ ମିଟିଂ ହେଇ ଆଜି ଡାକିଥିଲୁ, ଏତେ କିଏ ଆସିନାହାନ୍ତି। ସେଇ ପାଇଁ ଜିନିଷଟା ଆଜି ହେଇଥିଲା, ଆଜି ହେଇଥାନ୍ତା ସବୁ। କ୍ରେଡ଼ିଟ୍ ଲିମିଟ୍ ସାଙ୍କସନ୍ ହେଲେ 11ଟା ବେଳକୁ।
ଧାନ ଟାର୍ଗେଟ ସରିଲା ବେଳକୁ ଯଦି ବୋର୍ଡ ମିଟିଂ କରି କହିବେ ମେମ୍ବରସିପ କରାଯିବ, ତ ଟାର୍ଗେଟ ନାହିଁ, ମେମ୍ବରସିପ କରିବେ
ନା, ମେମ୍ବର କରିହେବ ନା, ମେମ୍ବର କରିହେବ।
ଆପଣଙ୍କର ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟି ହେଇଛି?
ହଁ ଆଜ୍ଞା।
ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟିକୁ ଉପେକ୍ଷିତ କରାଯାଇ ସେକ୍ରେଟାରୀ, ପ୍ରେସିଡେଣ୍ଟ ଧାନ ସିଧାସଳଖ ମିଲକୁ
ନାଇଁ, କମିଟି ବାଲା ପୁରା ହସ୍ତକ୍ଷେପ କରୁଛନ୍ତି, ସମ୍ପୂର୍ଣ୍ଣ ରହିଛନ୍ତି ସବୁ ଜିନିଷ।
କେତେ ଥର ମଣ୍ଡି ସିଧାସଳଖ ଏଠି ହେଇଛି, ଆଉ ଯୋଉଟାକି ମିଲ୍ କି ପଠାଯାଉଛି ଚାଷୀମାନଙ୍କୁ, ଛୋଟ ଛୋଟ ଚାଷୀମାନଙ୍କୁ ସେଟା ହଇରାଣ ହେଉଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଚାଷୀ ହଇରାଣ ଯାଉଛନ୍ତି, ଶୋଇଥା ଯାଉଛନ୍ତି, ଯିଏ ଆମର ପଠେଇବାର ନାହିଁ। ଏଇଠି ସବୁ ଚାଲିଥିଲା ସବୁ ନା।
ଅଭିଯୋଗ କରୁଛନ୍ତି ଯେ ଆମକୁ ବାଧ୍ୟ କରାଯାଉଛି, ଆମେ ମାନେ କ'ଣ
ଏବେ
ସେକ୍ରେଟାରୀ ବାଧ୍ୟ କରୁଛନ୍ତି।
ସେକ୍ରେଟାରୀ ବାଧ୍ୟ କରୁଛନ୍ତି।
ନାଇଁ, ସେକ୍ରେଟାରୀ କାହାକୁ ବାଧ୍ୟ କରିନାହିଁ, ମିଛ କଥା କହୁଛନ୍ତି। ଆମେ ଟାର୍ଗେଟ କମ୍ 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 ଦଉଛୁ, ଏଟା ସତ।
ଚାଷୀ ଧାନ ସୋସାଇଟିରେ ହିଁ ବିକିବେ।
ଆଜ୍ଞା।
ମିଲର ସହିତ ଚାଷୀଙ୍କର କିଛି ସମ୍ପର୍କ ନାହିଁ।
ନା।
ତେଣୁ ଆପଣ ଏଠି ଚାଷୀଙ୍କୁ ପଠାଉଛନ୍ତି, ନେଇକି ଯାଅ ସେଠି, ଚାଷୀ ଅଭିଯୋଗ କରୁଛନ୍ତି କଥା ଆମେ ଏକଥା ଆମେ କହୁନୁ, ଏକଥା ଚାଷୀ କହୁଛନ୍ତି। ସେ ବିଷୟରେ କ'ଣ କହିବେ କୁହନ୍ତୁ?
ଯିଏ କହୁଥିବ ଆଉ କ'ଣ କରିବା, ତାର ଆମେ ବିକଳ୍ପ କ'ଣ କରିପାରିବୁ ସେଥିରେ? ଆମେ ଆଉ କ'ଣ କରିପାରିବୁ?
ସେ ଚାଷୀଙ୍କୁ ପଚାରିବା।
ପଚାରନ୍ତୁ, ପଚାରିବେ, ଆଉ କ'ଣ କରିବା?
ସେ ତ ଏବେ ଆମକୁ ବାଇଟ୍ ଦେଇ ସାରିଲେଣି।
ଆଜ୍ଞା, ସାର୍ ପଚାରିବେ, ଆଉ କାଟି କ'ଣ ଅଛି। ଚାଷୀ କମିଟି ଆମର ପୁରା ହ୍ୟାଣ୍ଡେଲ୍ କରୁଛି ସବୁ ଆମ ଜିନିଷ। ଇଏ ଭୁଲ କଥା ହେଇଛି।
ଅକ୍ଷୟ କୁମାର ସେଠୀ, ପ୍ରେସିଡେଣ୍ଟ, ଅଳାଇଲୋ PS।
ଚାଷୀମାନଙ୍କର ସମସ୍ୟା, ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ଏଠି ଗୋଟେ ପ୍ରକାର ମନମାନି ଚାଲିଛି, ଚାଷୀ ଏଠି ଚାଷୀ ମାରଣ ନୀତିର ଶିକାର ହେଉଛନ୍ତି, ସେ ବିଷୟରେ ଟିକେ କହିବେ।
ଚାଷୀ ଯେତେବେଳେ ଆମର ପ୍ରଥମ ବସିଥିଲା ମିଟିଂ, ସେତେବେଳେ ଆମର ଗୋଟେ ଚାଷୀ କମିଟି ଥିଲା। ଚାଷୀ କମିଟି ସେ କହିଲେ ଯେ ଆମେ ଯାହା ହେବ ଆମେ ବୁଝିବୁ। ତାପରେ ସେଇ ମିଟିଂରେ ମୁଁ କହିଥିଲି, ମୁଁ କହିଲି ପ୍ରଥମ ଯେଉଁ ଟାର୍ଗେଟ୍ ଆସୁଛି ସବୁ ତାକୁ ଦେଖିକି କର, ମାନେ ବରଂ ପ୍ରଥମରୁ କାଟ, କାଟି କାଟି ଚାଲିଲେ ବରଂ ଟାର୍ଗେଟ୍ ଆମର ଯେଉଁ ଆସୁନି ପଛକୁ ସେଟା ଫୁଲଫିଲ୍ ହେଇଯିବ। ସେତେବେଳେ କଲେନି, ଏବେ ବି ଟାର୍ଗେଟ୍ କଟା ହେଇକି ଦିଆହେଉଛି।
ମହାକାଳପଡ଼ାରୁ ଜଗେଶ୍ୱର ଦାସଙ୍କ ରିପୋର୍ଟ, ସତ୍ୟନ୍ୱେଷଣ।
ଏ ବି ଚାଲିଛି ସମସ୍ୟା।
ଚାଷୀ ବାଧ୍ୟ କରାଯାଉଛି ଯେ ତମେ ଧାନ ମିଲ୍
ନାଇଁ, ଚାଷୀ ବି ବହୁତ ଚାଷୀ ରାଜି ହେଇକି ନେଇଯାଉଛନ୍ତି ମିଲ୍କି।
ସେଠି ଗଲା ପରେ ସେଠି ସେ ଆକ୍ରୋଶର ଶିକାର ହେଉଛନ୍ତି।
ନା, ଆମେ ବି ସେତେବେଳେ କହିଦେଇଛୁ ଯେ ଯିଏ ଚାଷୀ ତାଙ୍କର ନେଇକି ଯିବେ ତାଙ୍କ ରାଜିରେ, ସେ କ'ଣ କାଟିଲେ ନ କାଟିଲେ ଆମେ ସେ କଥା କହିପାରିବୁନୁ।
ଆଉ ସେ ତାଙ୍କ ଚାଷୀ ବୁଝିବେ।
କଟିଂଟା ହେଉଛି, ସେ ତ ଗ୍ରେଡର ମେସିନ୍ ଥିବ, ଗ୍ରେଡର ମେସିନ୍ରେ ଦେଖିଲା ପରେ କ'ଣ କେତେ ପରସେଣ୍ଟ ଆସୁଛି ତାର ମଚର ହଉ ବା ଅଳିଆ ଆବର୍ଜନା ହଉ, ସେସବୁ ତ ବାହାରିଗଲା ପରେ ପରସେଣ୍ଟ ହାରଟା।
ସେଇଟା ସେ ମିଲର କହିବେ, ସେ କଥା ମୁଁ କହିପାରୁନି। କିନ୍ତୁ ବହୁତ ଧାନ ବି ମାଟି ଯାଉଛି, ଆମେ ଶୁଣିବା ମାଟି ଯାଉଛି, ଚାଉଳ ବି ବାହାରି ପଡ଼ୁଛି ମେସିନ୍ରେ ଯେଉଁ କଟା ହେଇକି।
ଚାଷୀ କାହାକୁ ଧାନ ବିକୁଛନ୍ତି?
ଚାଷୀ ସେ ସୋସାଇଟିକି ବିକୁଛି।
ହଁ, ସୋସାଇଟି ଯେତେବେଳେ ଚାଷୀ ବିକୁଛନ୍ତି ତ ସୋସାଇଟିରେ ଧାନ ସିଏ ଦେବେ ନା, ତେଣୁ ସେ ମିଲ୍କି ନେଇ ଯିବାର ଯେଉଁ ବ୍ୟବସ୍ଥା, ଏଇଟା କେତେ ଠିକ୍?
ନା, ଠିକ୍ ନୁହଁ। ମିଲିକି କଥା ହେଉଛି କ'ଣ, ଚାଷୀ ତାଙ୍କର କିଛି ରାଜି ହେଇକି ନେଇଯାଉଛନ୍ତି। ଆଉ ଚାଷୀ ବି ଏଠି ବି ଧାନ ପଡ଼ିଥିଲା ମିଲର
ଏବେ ଅଭିଯୋଗ କରୁଛନ୍ତି ଯେ ଆମେ ଧାନ ଏଠିକି ଆଣିଲେ ଆମକୁ ସୋସାଇଟି ତରଫରୁ ପଠେଇ ଦିଆଯାଉଛି, ତମେ ମିଲ୍ ପାଖକୁ ଯାଅ।
ସେ କଥା ମୁଁ କହିପାରିବିନି। ମୁଁ ତ ଆଉ କଥା ହେଉଛି ସେ କଥା ସେ ସେକ୍ରେଟାରୀ କହିବେ କିଣୁଛନ୍ତି ଇଏ କରୁଛନ୍ତି।
30 କୁଇଣ୍ଟାଲ ତାଙ୍କର ଯାହାର ଚାଷୀର ଅଛି, ସେଠି 15 କୁଇଣ୍ଟାଲ ନିଆଯାଉଛି।
15 କୁଇଣ୍ଟାଲ ସେ ଯେ ବର୍ତ୍ତମାନ ଯିଏ କାଟୁଛନ୍ତି ଆସି ଡାଇରେକ୍ଟର, ତାଙ୍କୁ ପଚାରନ୍ତୁ ସେ କାହିଁ କାଟୁଛନ୍ତି। ମୁଁ ସେତେବେଳେ ବି କହିଛି ପ୍ରଥମରୁ କାଟ, ଯାହାର 100 କୁଇଣ୍ଟାଲ ଅଛି 10 କୁଇଣ୍ଟାଲ କାଟ, ଆମର ଆଡ଼ଜଷ୍ଟ ହେଇଯିବ। ସେତେବେଳେ ମୋ କଥା ଶୁଣିଲେନି। ବର୍ତ୍ତମାନ କଟାଯାଉଛି, ସେ କଥା ମୁଁ ବି ଜାଣିନି। ମୁଁ ଅଗରପୁର 31 ତାରିଖ 1।
ଆପଣଙ୍କର ସେକ୍ରେଟାରୀ କହୁଥିଲେ ଯେ ଆମେ ଆଗରୁ ପ୍ରତିକ୍ରିୟା ନେଇଛୁ ଯେ ଆମର ଘର ନାହିଁ।
ହଁ, ଘର ନାହିଁ।
କହୁଛୁ ମିଲ୍କି ନେଇଯାଉ।
ମିଲିକି ଚାଷୀ ବି ରାଜି ହେଇଥିଲେ।
କ'ଣ ଚାଷୀ ସଫର ହବ କି?
ନା, ଚାଷୀ ସଫର କାହିଁ ହେବ?
ତାହେଲେ କାହିଁକି ତାଙ୍କୁ କୁହାଯାଉଛି ଯେ ମିଲ୍କି ନେଇଯାଉଛି?
ନା, ସେ କଥା ମୁଁ କହିପାରିବିନି, ସେ ସେକ୍ରେଟାରୀ କହିବେ ସେ।
ତାପରେ ସୋସାଇଟିରେ ମେମ୍ବର ହେଇପାରିବେ, କ'ଣ ପାଇଁ ଚାଷୀଙ୍କୁ ମନା କରାଯାଉଛି ଯେ ମେମ୍ବର କରାଯାଉନି? ବହୁତ ଚାଷୀ ଅଭିଯୋଗ ଦେଇଛନ୍ତି।
ସେକ୍ରେଟାରୀଙ୍କୁ ପଚାରିଲେ ସେ କହିବେ କ'ଣ।
ହଉ।